ନମସ୍କାର, ଏ ସପ୍ତାହରେ ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଅସହାୟ ରାଜଲକ୍ଷ୍ମୀଙ୍କୁ ସହାୟତାର ହାତ ବଢ଼ାଇବ କିଏ? ଭଲ ହେଲେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଆଶା ରଖିଛନ୍ତି ସେ। ସଫା ହେଉନି ନାଳ, ପଡ଼ୁନି ମଶାମରା ତେଲ, ବଢ଼ୁଛି ମଶାଙ୍କ ସଂଖ୍ୟା, ସହରବାସୀ ମ୍ୟାଲେରିଆ ବ୍ୟାପିବା ଭୟରେ ଆତଙ୍କିତ। କୃଷି ବିଭାଗର ଅବହେଳା ପାଇଁ ରେମୁଣା ବ୍ଲକରେ 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ ନଷ୍ଟ, କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ। ଫକୀରମୋହନ କଲେଜ ଖେଳପଡ଼ିଆ ଉନ୍ନତିକରଣରେ ଦୁର୍ନୀତିର ଗନ୍ଧ, ଅଣ୍ଟା ଭିଡ଼ିଲେ ପୁରାତନ ଛାତ୍ର ସଂସଦ ଓ ଅନ୍ୟାନ୍ୟ ସଂଗଠନ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ରୋଗ ମଣିଷକୁ ପଙ୍ଗୁ ଓ ଅଥର୍ବ କରିଦିଏ। ରୋଗ ନିକଟରେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ସେଇମିତି ତା ନିକଟରେ ନାହିଁ ବୟସର ସୀମା। ସେହିଭଳି ଜଣେ କୋମଳମତି ଶିଶୁକୁ ଗ୍ରାସ କରିଛି ଏକ ଅଦ୍ଭୁତ ରୋଗ, ଯାହାର ପ୍ରଭାବରେ ଶିଶୁଟି ଚଲାବୁଲା କରିପାରୁନାହିଁ। ବିଛଣା ହିଁ ପାଲଟିଛି ତା ପାଇଁ କର୍ମକ୍ଷେତ୍ର। ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଅର୍ଥ ବାଧକ ସାଜିଛି ଚିକିତ୍ସା ପାଇଁ। ମୁଁ ପାଠ ପଢ଼ିବି, ଡାକ୍ତର ହେବି, ରୋଗୀଙ୍କର ସେବା କରିବି, ଏ ପ୍ରକାର କଥା ଥିଲା ବାଲେଶ୍ୱର ସହର ସୁନହଟ ଉପ୍ରା ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଭିନ୍ନକ୍ଷମ ଛାତ୍ରୀ ରାଜଲକ୍ଷ୍ମୀଙ୍କର। ସହରର ପାତ୍ରପଡ଼ାରେ ରହୁଥିବା ରମେଶ ଚନ୍ଦ୍ର ରାଉତ ଓ ବ୍ରଜେଶ୍ୱରୀ ରାଉତଙ୍କର ଏକମାତ୍ର ଝିଅ ହେଉଛି ରାଜଲକ୍ଷ୍ମୀ। ପିଲାଟି ଦିନରୁ ସେ ସୁସ୍ଥ ଥିଲେ। ଯେତେବେଳେ ତାର ବୟସ 2 ବର୍ଷ ହେଲା, ସେତେବେଳେ ସେ ଟିକିଏ ଛୁଟେଇ ଛୁଟେଇ ଚାଲିଲେ। ପରେ ଆଉ ଚାଲିପାରିଲେ ନାହିଁ। ବାପା ଜଣେ ରଙ୍ଗମିସ୍ତ୍ରୀ ହୋଇଥିବାରୁ ଏହାର ଚିକିତ୍ସା କରିବା କଷ୍ଟ ଥିଲା।
ତଥାପି ବାପା ମା ଦୁଇ ଜଣ ଝିଅକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନ ଯାଇ ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି। ହେଲେ ଓଡ଼ିଶାରେ ଏହାର ଚିକିତ୍ସା ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ସମସ୍ତ ଡାକ୍ତର। ଡାହାଣ ଗୋଡ଼ର ଅଣ୍ଟା ନିକଟରେ ଥିବା ଖଞ୍ଜା ଦୁର୍ବଳ ଥିବାରୁ ତାହା ଭାଙ୍ଗିଯାଇଛି। ସେଥିପାଇଁ ରାଜଲକ୍ଷ୍ମୀ ଚାଲିବା ସମ୍ଭବ ହେଉନାହିଁ। ଝିଅର ବୟସ ବଢ଼ିବାରୁ ସେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ତାର ମା ତାକୁ ସୁନହଟ ୟୁପି ସ୍କୁଲରେ ନାମ ଲେଖାଇ ଦେଇଛନ୍ତି। ପ୍ରତ୍ୟେକ ଦିନ ମା ବ୍ରଜେଶ୍ୱରୀ ଝିଅକୁ ହାତରେ ଧରି ଅଧ କିଲୋମିଟର ବାଟ ଆସି ତାକୁ ସ୍କୁଲରେ ଛାଡ଼ିଥାନ୍ତି। ପିଲାଟି ଗୋଟାଏ ସ୍ଥାନରେ ବସି ପଢ଼ାପଢ଼ି କରେ। ଛୁଟି ହେଲେ ପୁଣି ତାକୁ ଟେକି ଟେକି ଘରକୁ ନେଇଥାନ୍ତି। ଅର୍ଥ ଅଭାବ ପାଇଁ ବାପା ମା ପିଲାର ଚିକିତ୍ସା କରାଇ ପାରୁନାହାନ୍ତି। ହେଲେ ରାଜେଶ୍ୱରୀଙ୍କର ମନ ପାଠ ପଢ଼ି ଡାକ୍ତର ହେବେ।
ଡାକ୍ତର। ଗଣିତ ପରୀକ୍ଷା।
କିଏ ନେଇକି ଆସିଲେ ଘରୁ ତମକୁ?
ମମି। ହଁ। ନା।
କାହିଁକି?
ବଥା କରେ ଗୋଡ଼।
ତାର ବୟସ ଯେତେବେଳେ 2 ବର୍ଷ ହେଇଥିଲା, ପ୍ରଥମେ ସେ ଶୋଇକି ଉଠିଲେ ଉଠିପାରେନି ଠିକ୍ସେ। ମୁଁ ତାକୁ ପ୍ରତିଦିନ ଟେକିକି ନେଇକି ଆସେ, ଇଏ କରେ। ତାପରେ ଯେତେ ପର୍ଯ୍ୟନ୍ତ ସକାଳୁ ଖରା ନ ବାହାରିଛି, ସେ ଠିକ୍ସେ ଚାଲିପାରେନି। ମୁଁ ଭାବିଲି ଯେ ଛୁଆ ଛୋଟଟେ ହେଇଛି, ଚାଲିପାରୁନି ଏମିତିକା, ଏତେ ମାଇଣ୍ଡ କଲିନି ଯେ ଛୁଆର ଦେହ ଖରାପ ହେଇଛି ବୋଲି। ତାପରେ 6 ମାସ ଏମିତି ବିତିଗଲା, ବେଶୀ ପେନ୍ ହେଲା ତାର। ପେନ୍ ସେ କୁହେ ଯେ ମୋର ହେଉଛି ଅଣ୍ଟା ବଥା କରୁଛି, ଆଣ୍ଠୁ ବଥା କରୁଛି। ସେଇଠୁ ଆଉ ଟିକେ ବେଶୀ ଛୋଟ ହେଲାରୁ ଆମେ ତାକୁ କଟକରେ ନେଇକି ଦେଖେଇଲୁ। ଦେଖେଇଲା ପରେ ସେମାନେ କହିଲେ ଛୁଆର କିଛି ହେଇନି, ତୁମେ ଚିନ୍ତା କରନି, ତାକୁ ଆମେ ଟ୍ରାକ୍ସନ୍ ବାନ୍ଧି ଦେଉଛେ, ତୁମେ ଟ୍ରାକ୍ସନ୍ ବାନ୍ଧିକି ଘରେ ଶୋଇକି ରଖ। ପଇସା ତ ନାହିଁ ବୋଲି ତ ଆମେ ହେଉଛୁ ନା ଏତେ ପର୍ଯ୍ୟନ୍ତ ପକେଇକି ରଖିଛେ। ସବୁଆଡ଼େ କଲେକ୍ଟରକୁ, ସିଡିଏମ୍କୁ ଆପ୍ଲିକେସନ୍ କଲି ଯେ ମୋତେ କିଛି ସାହାଯ୍ୟ କରିଦିଅନ୍ତୁ, ମୁଁ ପିଲାକୁ ନେଇକି ଯିବି ବୋଲି। ମୋତେ ସେମାନେ ବି କିଛି ସାହାଯ୍ୟ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ଯେ ମୁଁ କେହି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ପିଲାଟାକୁ ନେଇକି ବାହାରକୁ ଯାଆନ୍ତେ, ଛୁଆଟା ଯଦି ଭଲ ହେଇପାରନ୍ତା।
ପିଲାଟିର ପାଠପଢ଼ା ପ୍ରତି ଆଗ୍ରହ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ଅନେକ ଚେଷ୍ଟା କରିଛନ୍ତି ପିଲାଟି କେମିତି ଭଲ ହେବ। ସେଥିପାଇଁ ସେ ଲାୟନ୍ସ କ୍ଲବ, ରୋଟାରୀ କ୍ଲବ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିକଟକୁ ତାର ମାଙ୍କୁ ପଠାଇଛନ୍ତି। ହେଲେ କେହି ସେମିତି ସହଯୋଗର ହାତ ବଢ଼ାଇ ନାହାନ୍ତି। ଏ ସମ୍ପର୍କରେ ଆମେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମ୍ୟାନେଜରଙ୍କୁ ପଚାରି ବୁଝିଥିଲୁ। ତାଙ୍କର କହିବା କଥା, ପିଲାଟି ବର୍ଷେ ହେବ ତାଙ୍କ ନିକଟରେ ଚିକିତ୍ସିତ ହେଉଛି। ଆସନ୍ତା 31 ତାରିଖରେ ତାଙ୍କୁ ପୁଟପର୍ତ୍ତି ପଠାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ଯୋଗାଇ ଦିଆଯାଉଛି।
ପିଲାର ଷ୍ଟାଣ୍ଡାର୍ଡ଼ ଭଲ ଅଛି, ପାଠ ବି ଭଲ ପଢ଼େ। ଆଉ କିନ୍ତୁ ତା'ର ଅସୁବିଧା ହେଉଛି, ସେ ତ ଚାଲିକି ଆସିପାରେନି। ଆଉ ସେ ତା ମା' ତାକୁ ଯାହା କୋଳେଇକି ନେଇକି ଆସନ୍ତି, ସ୍କୁଲକୁ ଛାଡ଼ନ୍ତି। ଆଉ ପ୍ରଥମେ କିନ୍ତୁ ଯେତେବେଳେ ପ୍ରଥମ ଶ୍ରେଣୀରେ 15 ଏପ୍ରିଲରେ ଆଡ଼ମିସନ୍ ହେଲା ତା'ର, ସେତେବେଳେ ସେ ଛୁଆ ଟିକେ ଟିକେ ଛୁଟି ଛୁଟି ଚାଲୁଥିଲା। ତରଫରୁ କିଛି ସାହାଯ୍ୟ ସହଯୋଗ ତ ଆମର ଏମିତି ନାହିଁ। ତଥାପି ଆମେ ଯେତିକି ପାରୁଛେ ସବୁ ଉପରକୁ ତାକୁ ଦରଖାସ୍ତ ଲେଖିକି ଦେବା, ଏଠିକି ସର୍ବଶିକ୍ଷା ଅଫିସକୁ ନେଇଯାଅ, ହସ୍ପିଟାଲ ନେଇଯାଅ, ଏଇଗୁଡ଼ାକ ଯାହା ଆମେ ଖାଲି ସଜେସନ୍ ଦେଉଛେ, ଆଉ ତାକୁ ଆମେ କିଛି ସାହାଯ୍ୟ କରିପାରୁନୁ।
ନାଇଁ, ନିଶ୍ଚୟ ଆମେ ଅବଗତ ଅଛୁ। ସେ ପ୍ରାୟ ଆମ ସହିତ ବର୍ଷେ ହେବ ଜଡ଼ିତ ଅଛନ୍ତି। ତାଙ୍କୁ ଆମେ ପ୍ରଥମେ ଏସ୍ସିବି ମେଡ଼ିକାଲ କଲେଜକୁ ପଠାଇଥିଲୁ। ସେମାନେ ସେଠି ମନା କଲା ପରେ ତାପରେ ଏସ୍ସିବି ନିର୍ତାରକୁ ପଠାଇଥିଲୁ, ଗୋଲଟପୁରରେ ଯେଉଁଟା କଟକରେ ଅଛି। ତାକୁ ମଧ୍ୟ ସେ ସେଠି 15 ଦିନ ରହିଥିଲେ। ଆଉ ତାଙ୍କର ସେଠି ସର୍ଜରୀ ପ୍ଲାନ୍ କଲା ପରେ ସେଠି ତାଙ୍କର ଯିଏ ସ୍ପେଶାଲିଷ୍ଟ ଅଛନ୍ତି, ସେ କହିଲେ ଯେ ଆମେ ପାରିକେଟ୍ କାଟିଛନ୍ତି। 1/4ରେ ସେ ପୁଟପର୍ତ୍ତି ଆମର ଯେଉଁ ସତ୍ୟସାଇ ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସେଠିକି ସେ ଯିବେ। ଆମେ ତାଙ୍କର ଯିବା ଆସିବା ଆଉ ମେଡ଼ିସିନର ଖର୍ଚ୍ଚ ମଧ୍ୟ ଆମେ ରିଇମ୍ବର୍ସ ଆଗରୁ ଯାହା ହେଇଥିଲା କରିସାରିଛୁ। ଆଉ ବାକି ଏବେ ମଧ୍ୟ ଯାହା ଖର୍ଚ୍ଚ ହେବ ବା ତାଙ୍କ ଯିବା ଆସିବା ଟିକେଟ୍ ପ୍ଲସ୍ ମେଡ଼ିସିନର ଯାହା ଖର୍ଚ୍ଚ ହେବ, ସେଇଟା ଆମେ ଦେବାର ବ୍ୟବସ୍ଥା ଆମେ କରିବୁ।
ସେ ଜଣେ ମେଧାବୀ ଛାତ୍ରୀ। ଖେଳିବା ପାଇଁ ତାର ଆଗ୍ରହ ଅନେକ। ହେଲେ ରୋଗର ତାଡ଼ନା ତାଙ୍କୁ ସେଥିରୁ ବିରତ କରିଛି। ଏ ପ୍ରକାର ପିଲାଟିକୁ ଯଦି କେହି ସହାୟତାର ହାତ ବଢ଼ାନ୍ତା, ତାହେଲେ ମଉଳି ପଡ଼ୁଥିବା କଢ଼ଟି ନିଶ୍ଚୟ ଦିନେ ଫୁଟି ଚୌଦିଗକୁ ମହକ ଦିଅନ୍ତା, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ଚାଷୀଙ୍କ ମୁଣ୍ଡରେ ବାରମ୍ବାର ପଡୁଛି ଚଡ଼କ। କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, କେତେବେଳେ ସେଲରୁ ବାହାରୁଛି ଲୁଣା ପାଣି ତ କେତେବେଳେ ରୋଗପୋକ। ରେମୁଣା ବ୍ଲକ ସୋମନାଥପୁର ପଞ୍ଚାୟତରେ ମୂଳପଚା ରୋଗ ପାଇଁ 70 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ ନଷ୍ଟ ହୋଇଯିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। କୃଷି ବିଭାଗର ଅବହେଳା ପାଇଁ ଏହା ହୋଇଥିବାର ସେମାନେ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଚାଷୀଙ୍କ ମୁଣ୍ଡରେ ବାରମ୍ବାର ପଡୁଛି ଚଡ଼କ। କିଛି ଦିନ ପୂର୍ବରୁ ସଦର ବ୍ଲକ ହିଞ୍ଜିଳି ଗ୍ରାମର ଗଭୀର ନଳକୂପରୁ ଲୁଣି ପାଣି ବାହାରିବାରୁ ସେଠାରେ 60ରୁ ଉର୍ଦ୍ଧ୍ୱ ଏକର ଜମିରେ ଚାଷ ନଷ୍ଟ ହୋଇଗଲା। ଅନେକ ଚାଷୀ ଏଥିପାଇଁ ହତାଶ ହୋଇଗଲେ।
ଏ ଘଟଣା ମନରୁ ନ ଲିଭୁଣୁ ଏବେ ରେମୁଣା ବ୍ଲକର ବିରୁଆ ପଞ୍ଚାୟତ ସୋମନାଥପୁରର ଠାକୁରପଦା, ଖପ୍ରାପଦା, ରାଜଘାଟ, ବର୍ତ୍ତନା ଇତ୍ୟାଦି ଗାଁରେ ମୂଳପଚା ରୋଗ ବା ପୁଙ୍ଗଲ ରୋଗ ପାଇଁ 70 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ ନଷ୍ଟ ହୋଇଛି। ମୁଖ୍ୟତଃ ଗାଁ ସାଥୀ ଓ କୃଷି ବିଭାଗର କର୍ମଚାରୀମାନେ ଚାଷୀଙ୍କ ନିକଟକୁ ନ ଆସିବା ଓ ସେମାନେ ଠିକ୍ ଭାବରେ ଏହି ଚାଷକୁ ନିରୀକ୍ଷଣ ନ କରିବା ଫଳରେ ସେମାନଙ୍କର ଚାଷ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ।
ସାର୍ ଡକାଇଲେ, VLW sir ଆସିଲେ, କହିଲେ ମାଟି ଆସିଡ୍ ହେଇଛି, ଚୂନ ପକାଅ, ୟୁରିଆ ପଟାସ ଦିଅ। ତାକୁ ଦେଲେ। ଫେର ଆସିଲା ସାର ବାଲା, ଆସିଲା ସାର ବାଲା ଆସିକି ଦେଖିଲେ, କହିଲେ ତୁମେ କାହିଁ ୟୁରିଆ ସାର ଦେଲ? ସେ ଯାହା କି ଥିଲା ମୂଳ ସବୁ ଖାଇଗଲା। ତାପରେ ଆଜି ବ୍ଲକରୁ କହିଲେ ତ ବିଷ କିଛି ମିଳିବ ସବସିଡ଼ିରେ, ଆସ ଯାଇଥିଲେ ବିଷ ଘିନିକି ଆଇଛେ। ଆଉ କିସ କରିବା? ଇଏ ଚାଷୀ ତ କହୁଛନ୍ତି ଧାନ ଯାହା ଚତୁର୍ମାସ ହେଲା ସବୁ ବିକ୍ରି କରିଦେଇଛନ୍ତି। ବଖରା ଚାଷୀ କହୁଛନ୍ତି କିସ କରିବା, ହତାଶ ହେଇଗଲା ଆମେ, କିସ କରାଯିବ, ହତାଶ ହେଇଗଲା। ହଁ, ସରକାର କିଛି ଆମ କଥା ବୁଝନ୍ତୁ।
ସବୁ ପୋକ ମୋକ ଖାଇକି ମାଟି ରଷ୍ଟ ହେଇଯାଇଛି, ଆଉ ଏମିତି ଆଉ ହେଉନାହିଁ। ଯେତେ ସାର ବିଷ ପକେଇଲା ନୂଆ ଚେର ଆସୁନାହିଁ। ଆଉ ଏମିତି ବହୁତ ପଇସା ଖର୍ଚ୍ଚ କରିସାରିଲେଣି। ଆଉ ଲାଷ୍ଟକୁ କ'ଣ କରିବି, ସେମିତି ଛାଡ଼ିଦେବି। 2 ମାସ ହେଲା ରୁଆ ହେଲା, ଆଉ 2 ମାସ ଭିତରେ 15 ଦିନ ଭିତରେ ଏମିତି ଚାଲିଲା। ଆଉ ତାର ଚେର ଟିକେ ଭଲ ବେଳକୁ ଫେର ମରିଯାଉଛି।
ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ସେହି ଅଞ୍ଚଳରେ ପହଞ୍ଚିଥିଲେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିପିନ ଦାସ। ସିଏ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଦାୟୀ କରିଛନ୍ତି। ସରକାର ଚାଷୀମାନଙ୍କର କ୍ଷତିଭରଣା କରିବାକୁ ସେ ଦାବି କରିଛନ୍ତି। ଚାଷୀମାନେ ମହଜୁଦ ରଖିଥିବା ଧାନକୁ ବିକ୍ରି କରି ସେହି ଟଙ୍କାରେ ଖରାଟିଆ ଚାଷ କରିଥିଲେ। ସେମାନେ ଏକର ପିଛା 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଚାଷ ନଷ୍ଟ ହେବା ଫଳରେ ସେମାନେ ହତାଶ ହୋଇପଡ଼ିଛନ୍ତି। ସରକାର ସେମାନଙ୍କୁ ସହାୟତାର ହାତ ନ ବଢ଼ାଇଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଅପରପକ୍ଷରେ ସହକାରୀ କୃଷି ଅଧିକାରୀ କହିଛନ୍ତି, ସରକାର ଚାଷୀମାନଙ୍କର ସମସ୍ୟାକୁ ଦେଖି ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଔଷଧ ଓ ସାର ଯୋଗାଇ ଦେଇଛନ୍ତି। ଧାନ ଗଛଗୁଡ଼ିକ ପୁଣି ଠିକ୍ ହୋଇଯିବ ବୋଲି ସେ ଆଶାବାଦୀ।
ବିଭାଗ, ବାଲେଶ୍ୱର ଜିଲ୍ଲାର କୃଷି ବିଭାଗ ଏହା କରିପାରୁନାହିଁ ଏବଂ କେବଳ ଇଟିଂ ଚାଲିଛି, ଆଦୌ ମିଟିଂ ନାହିଁ। ଏହା ଯେଉଁ ନଷ୍ଟ ହେଇଛି, ଏହାର ଆମେ କ୍ଷତିପୂରଣ ଦାବି କରୁଛୁ। ଚାଷୀଟି ଗୋଟେ ଗୋଟେ ଏକରରେ 25,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଏବେ ଆତ୍ମହତ୍ୟା କରିବା ଅବସ୍ଥାକୁ ଆସିଛି। ଆମେ ଦାବି କରୁଛୁ ଚାଷୀମାନେ ଏଠି କ୍ଷତିପୂରଣ ପାଆନ୍ତୁ। ଏଠୁ ବିଦ୍ୟୁତ ବିଭାଗ ଦେଖୁଛନ୍ତି, ସେ ଆଡ଼ଭାନ୍ସ 15,000 ଟଙ୍କା ନେଇଯାଇଛନ୍ତି ଚାଷୀମାନଙ୍କ ପାଖରୁ ଯେ ତୁମେ ଆଗୁଆ ପଇସା ଦିଅ, କୁଆଡ଼େ ଦେବ କି ନାହିଁ। ଆମର ଦ୍ୱିତୀୟ ଦାବି ହେଉଛି, ଏଠି ଯେହେତୁ ଚାଷ ହେଉନାହିଁ, ୟାକୁ ମଧ୍ୟ ବିଦ୍ୟୁତ ବିଭାଗ ତାର ଚାଷୀର ପଇସା ଫେରସ୍ତ କରୁ, ନହେଲେ ଆମେ ୟାକୁ ରାଜଦଣ୍ଡରେ ଜବାବ ଦେବୁ ଏବଂ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବୁ।
ଏଇଟା ଆକ୍ଚୁଆଲି ଆପଣଙ୍କର କବକ ଜନିତ ଗୋଟେ ରୋଗ ପାଇଁ ହେଇଛି। ଆପଣଙ୍କର ଯେଉଁଟା କହୁଛନ୍ତି ଯେ ମୂଳ ସଢ଼ା ବୋଲି, ସେଥିପାଇଁ ଆମେ ଭାବୁଛୁ ଯେ ସେଇଥିପାଇଁ ଏ ରୋଗଟା ହେଇଛି। ମେନଲି ମୂଳ ସଢ଼ା ହେଇଗଲେ ଆପଣଙ୍କର କ'ଣ ହୁଏ ନା, ମୂଳଟା ପଚିଯାଏ, ଯେତିକି ଚେର ଥାଏ ପଚିଯାଏ ଆଉ ନୂଆ ଚେର ବେଶୀ ବାହାରେନି। ସେଥିପାଇଁ ଆପଣଙ୍କର ଏଇ ମୂଳ ସଢ଼ା ରୋଗ। ଆଜ୍ଞା, ଆମେ ଆମକୁ ଚାଷୀମାନେ ଜଣେଇଥିଲୁ, ତେଣୁ ଆମେ 50% ସବସିଡ଼ି ସେଲ୍ରେ ଆମେ ମେଟାଲାକ୍ସିଲ୍ ମାଙ୍କୋଜେବ୍ ବୋଲି ଦେଇଛୁ ମେଡ଼ିସିନ। ଆଜି ବି ଆଣିକି ଚାଷୀମାନେ ସ୍ପ୍ରେ କରିଛନ୍ତି। ଆମେ ଆଶା କରୁଛୁ ଏଇଟା ଶୀଘ୍ର ରିକଭରି ହେବ।
ଯାହା ବି ହେଉନା କାହିଁକି, ସରକାର ଓ କୃଷି ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ଦରକାର।
ବାଲେଶ୍ୱର ସହର ସମୁଦ୍ର ଉପକୂଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସନ୍ତସନ୍ତିଆ ସ୍ଥାନ ଅଧିକ। ତେଣୁ ଏଠାରେ ମଶା ସଂଖ୍ୟା ଅଧିକ। ଏଠାରେ ମ୍ୟାଲେରିଆ ଓ ଫାଇଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ। ଫାଇଲେରିଆ ଓ ମ୍ୟାଲେରିଆ ରୋଗ ନିରାକରଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧୀନରେ ରହିଛି ଦୁଇଟି ସଂସ୍ଥା। ହେଲେ ଠିକ୍ ଭାବରେ ପଡ଼ିପାରୁନି ମଶାମରା ତେଲ, ଯାହାଫଳରେ ଏବେ ସହରରେ ମଶା ସଂଖ୍ୟା ଖୁବ୍ ଅଧିକ ହୋଇଯାଇଛନ୍ତି। ପୌର ପରିଷଦ ଏହା ଉପରେ ନଜର ନାହିଁ।
ଯେଉଁଆଡ଼େ ଦେଖ କୁଢ଼ କୁଢ଼ ମଇଳା, ନାଳ ସବୁ ବିଭିନ୍ନ ପ୍ରକାର ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ମଇଳା ପାଣି ପାସ୍ କରିପାରୁନାହିଁ। ଇଏ ହେଉଛି ବର୍ତ୍ତମାନର ବାଲେଶ୍ୱର ସହରର ଅବସ୍ଥା। ପୌର କର୍ତ୍ତୃପକ୍ଷ ପ୍ରତ୍ୟେକ ୱାର୍ଡ ପାଇଁ 10 ଜଣ କରି ସଫେଇ କର୍ମଚାରୀ ନିୟୋଜିତ କରିଥିଲେ ହେଁ ମାସ ମାସ ଧରି ୱାର୍ଡର ନାଳ ସବୁ ଜାମ୍ ହୋଇ ରହୁଛି। ସେହିଭଳି ମଶାମରା ତେଲ ମାସ ମାସ ଧରି ନାଳରେ ପଡ଼ୁନାହିଁ, ଯାହାଫଳରେ ମଶା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମଶାଙ୍କ ପ୍ରାଦୁର୍ଭାବରେ ସହରବାସୀ ଅତିଷ୍ଠ ହୋଇଗଲେଣି।
ଏଇ ତ ବର୍ତ୍ତମାନ ଆମେ ସଫେଇ କାର୍ଯ୍ୟ ତ କେହି କରୁନାହାନ୍ତି, ଯେହେତୁ ଭୋଟ ନେଲା ବେଳେ ସମସ୍ତେ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ବର୍ତ୍ତମାନ ଫୋନ୍ କଲା ବେଳକୁ ବି କେହି ଧରୁନାହାନ୍ତି। ତାଙ୍କ ଦୁଇ ଜଣଙ୍କର କ'ଣ କଳହଳ ହେଇଛି, ଯାହାଫଳରେ ଆମେ ହଇରାଣ ହେଉଛି। ନାଳ ପୁରା ଜାମ୍ ହେଇଯାଉଛି ଆଉ ମଶାର ଏତେ ମାନେ ସଂଖ୍ୟାରେ ମଶା ହେଉଛନ୍ତି ଯେ କୌଣସି ପୌରକାଳିକା ମାନେ ଇଏର ମ୍ୟୁନିସିପାଲିଟିର କୌଣସି ଲୋକ ଶୁଣୁନାହାନ୍ତି ଆମ କଥା।
ଯାହାଫଳରେ ଆମେ ବହୁତ ହଇରାଣ ହରକତରେ ରହିଛୁ ଆଉ ଶରୀର ପ୍ରତି ବହୁତ କ୍ଷତି। ମଶା ତେଲ ପଡ଼ୁନାହିଁ, ମଝିରେ ପଡ଼ୁଥିଲା ଓ ଏବେ ମଶା ତେଲର ଇଏ କିଛି ନାହିଁ। ମଶା ତେଲ କମ୍ ସେ କମ୍ 2 ମାସ ହେଲା ମଶା ତେଲ ନାହିଁ।
କାହିଁ ବର୍ଷା ହେଲା ତ ଦେଖୁଛି ପୁରା ନାଳ କେହି ସଫା କରତେ କେହି ଆସୁନାହାନ୍ତି। ସେମିତି ପଡ଼ିଛି ପୁରା ଜାମ୍ ହେଇକି ଜଳ ଦୋକାନ ଘର ଯାଇ ଢୁକି ଯାଉଛି ଜଳ। କିଛି ନା ମୁଁ ଦେଖତେ ହେଇଛି ଦୋକାନ ମୋର ଏଇଠି, ମୁଁ କିଛି ଦେଖତେ ପାଉନାହିଁ କିଏ ଆସୁଛି ମଶା ତେଲ କି କିଏ ସଫା କରିବା କିଛି ନା।
ମଶା କେମିତି ଏବେ?
ମଶା ପ୍ରବଳ, ସନ୍ଧ୍ୟାବେଳେ ରହି ହେଉନି।
ଫାଇଲେରିଆ ବିଭାଗର କହିବା କଥା, ଆଜକୁ 10 ବର୍ଷ ତଳେ କର୍ମଚାରୀ ସଂଖ୍ୟା ଥିଲା 9। ଏବେ ସହର ଅନେକ ବଢ଼ିଛି, ସେ ତୁଳନାରେ ଲୋକ ସଂଖ୍ୟା ମଧ୍ୟ ବଢ଼ିଛି। ଏବେ କାମ କରିବା ପାଇଁ ସର୍ବନିମ୍ନ 23 ଜଣ ଲୋକଙ୍କର ଆବଶ୍ୟକତା ରହିଛି। ସେ ତୁଳନାରେ ଏବେ ଲୋକ ଅଛନ୍ତି ମାତ୍ର 6 ଜଣ, ସେଥିମଧ୍ୟରୁ କାର୍ଯ୍ୟକ୍ଷମ ଅଛନ୍ତି ମାତ୍ର 3 ଜଣ। ସେହିଭଳି ପୂର୍ବରୁ ମଶାମରା ତେଲ ଏମ୍ଏଲ୍ଓ ବର୍ଷକୁ 12,000 ଲିଟର ଆସୁଥିବା ବେଳେ ଏବେ ଆସୁଛି ମାତ୍ର 50 ଲିଟର। ସପ୍ତାହରେ ଥରେ ମଶା ତେଲ ନାଳରେ ନ ପଡ଼ିଲେ ମଶା ବଂଶକୁ ଆୟତ୍ତ କରିହେବ ନାହିଁ। ମୁଖ୍ୟତଃ ଅକ୍ଟୋବର, ନଭେମ୍ବର ଓ ଫେବୃଆରୀ ଓ ମାର୍ଚ୍ଚ ମାସରେ ପାଗ ଖୁବ୍ ସୁନ୍ଦର ରହୁଥିବାରୁ ଏହି ସମୟରେ ମଶାଙ୍କର ସଂଖ୍ୟା ବଢ଼ିଥାଏ। ତେଣୁ ଏହି ସମୟରେ ମଶା ତେଲ ପକାଇବା ପାଇଁ ଅଧିକ ଲୋକଙ୍କର ଆବଶ୍ୟକତା ରହିଛି। ପୌର ପରିଷଦ ଏହା ଉପରେ ଦୃଷ୍ଟି ଦେଲେ ଯାଇ ଏହି ସମସ୍ୟାର ସମାଧାନ ହୋଇପାରିବ। ସେହିଭଳି ବର୍ଷକୁ ବର୍ଷ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ମଶାକୁ ଆୟତ୍ତ କରାନଗଲେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ସେଥିପାଇଁ ଏପ୍ରିଲ ମାସରୁ ମିଶନ ଦମନ ଆରମ୍ଭ ହେବ ବୋଲି ମ୍ୟାଲେରିଆ ଅଫିସର କହିଛନ୍ତି।
ଆମର ଯେତେବେଳେ ଅଫିସଟା ଷ୍ଟାର୍ଟ ହେଲା ସେତେବେଳେ ଥିଲେ 9 ଜଣ ଆମର ଯେଉଁ DLR worker ସବୁ ଥିଲେ। ବର୍ତ୍ତମାନ ଅଛନ୍ତି ଯେଉଁ ସେ ଅନୁସାରେ ଯେତେ ଏରିଆ ବଢ଼ିଲାଣି, ଲୋକ ସଂଖ୍ୟା ବି ବଢ଼ିଲାଣି, ଆପଣଙ୍କର ସେ ଅନୁସାରେ ବଢ଼ିବା କଥା। ମିନିମମ୍ 18ରୁ 22 ନା 22ରୁ 18 ରହିବା କଥା ଲେବର କାମ କରିବା ପାଇଁ। ଷ୍ଟାଫ୍ ମାନେ ଆମର ଥିଲେ ଆଗରୁ 11 ଜଣ, ବର୍ତ୍ତମାନ ଆମେ 3 ଜଣ। ଦରକାର ନିହାତି MLOଟା ଆମର ଟିକେ ବେଶୀ ଦରକାର ଏରିଆ ପାଇଁ, ସେଟା ଆସୁନାହିଁ।
କେତେ ଦରକାର?
ବର୍ତ୍ତମାନ ଆସୁଥିଲା, ଆଗରୁ ଆସୁଥିଲା 12,000 ଲିଟର ବର୍ଷକୁ ଆସୁଥିଲା, ବର୍ତ୍ତମାନ ଏ ବର୍ଷ 600 ଲିଟର ଆସିଛି। ତା ସାଙ୍ଗରେ ଅନ୍ୟାନ୍ୟ ଆସୁଛି। ଏଇଗୁଡ଼ା ହେଲେ କଭର କଲେ 7 ଦିନରେ ଥରେ ଏରିଆଟା କଭର କଲେ କଣ୍ଟ୍ରୋଲ ହେଇପାରିବ। ଫୁଲ୍ କଣ୍ଟ୍ରୋଲ ନହେଲେ ବି ବହୁତ କଣ୍ଟ୍ରୋଲ ହେଇଯିବ।
କିନ୍ତୁ ଆମର ଯେ ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର, ଈଶ୍ୱରପୁର, ସୋର, ସେଇଟା ହେଉଛି ଆପଣଙ୍କର ଟିକେ ଏଣ୍ଡେମିକ୍ ଏରିଆ। ସେଇ ସବୁ ଏରିଆରେ ଆମେ ଟିକେ ଅଧିକା ପଦକ୍ଷେପ ନେଉ, ଯାହାଦ୍ୱାରା କି ଆପଣଙ୍କର ଏଗୁଡ଼ା ଦମନ କରାଯାଇପାରିବ। କାରଣ ସେଗୁଡ଼ା ଟିକେ ଏଇ ଯେ ବଣ ଜଙ୍ଗଲ ଆଦିବାସୀ ଅଧ୍ୟୁଷିତ, ଆମର ଭାରତ ସରକାରଙ୍କର ଗୋଟେ ଦମନ କାର୍ଯ୍ୟକ୍ରମ ଯେଉଁଟାକି ଆମ ଜିଲ୍ଲାରେ ଆରମ୍ଭ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଆମର ଏପ୍ରିଲ ପାଖରୁ ସେଇଟା ଆରମ୍ଭ କରାଯିବ ଏବଂ ତା ଦ୍ୱାରା ଆମେ ତୁରନ୍ତ ପଦକ୍ଷେପ ନେବୁ ଏବଂ ବିଭିନ୍ନ ଜାଗାରେ ଆପଣଙ୍କ ଏ ଯେ ସ୍ଲାଇଡ୍ ଟେଷ୍ଟ, ଆପଣଙ୍କ ଆଶାମାନଙ୍କ ପାଖରେ ଆପଣଙ୍କ RDT test, ଯାହାଦ୍ୱାରା କି ଆମେ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ବ୍ରେନ୍ ମ୍ୟାଲେରିଆ PF ଏବଂ PV case ସାଙ୍ଗେ ସାଙ୍ଗେ ଚିହ୍ନଟ କରାଯିବ ଏବଂ ତାକୁ ଚିକିତ୍ସା।
ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହେବା ପରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଏପରି ସ୍ଥଳେ ମଶା ଦମନ ପାଇଁ ପୌର ପରିଷଦ ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। ସରିଗଲା ଭାଇ।
ବାଲେଶ୍ୱର ବନପ୍ରାଣୀ ବନଖଣ୍ଡ ପକ୍ଷରୁ ବିଶ୍ୱ ବନ ଦିବସ ଗତ 22 ତାରିଖ କୁରୁଡ଼ାସ୍ଥିତ ବନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟ ଯୋଜନା ଅଧିକାରୀ ବିଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଶ୍ୱପ୍ରସାଦ ଦାସ। ସମ୍ମାନିତ ଅତିଥି ଭାବରେ ପ୍ରଭାରୀ ସମ୍ପାଦକ ସୁବ୍ରତ ନାୟକ ଓ କବି ବ୍ରହ୍ମନାଥ ରଥ ଯୋଗଦେଇ କଂକ୍ରିଟ ସହରରେ ବନୀକରଣର ଆବଶ୍ୟକତା କେତେ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ବନପ୍ରାଣୀ ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ପ୍ରାକ୍ ସୂଚନା ଓ ଶେଷ କଥା ରଖିଥିଲେ ASF Narayan Chandra Dora. ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଶହୀଦ ଭଗତ ସିଂଙ୍କର 88ତମ ଜୟନ୍ତୀ ଗତ 23 ତାରିଖ ୟୁନିୟନ କ୍ୟାଣ୍ଟିନ୍ ପରିସରରେ ପାଳିତ ହୋଇଯାଇଛି। ଭାରତ ଛାତ୍ର ଫେଡେରେସନ, ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ ମିଳିତ ଭାବରେ ଏହାର ପାଳନ କରାଯାଇଛି। ଅତିଥି ଭାବରେ ବ୍ୟାଙ୍କ ଫେଡେରେସନ ନେତା ସୁଶୀଲ ଗିରି, ଅଧ୍ୟାପିକା ବିନୀତା ପଣ୍ଡା, ପୂର୍ବତନ ଯୁବ ଫେଡେରେସନ ରାଜ୍ୟ ସଭାପତି ଶିଶିର ଭୁଇ ପ୍ରମୁଖ ଯୋଗଦେଇ ଭଗତ ସିଂ ବିପ୍ଳବର ଏକ ଅନ୍ୟ ନାମ ବୋଲି କହିଥିଲେ। ଏହି ସଭା DYFI ଜିଲ୍ଲା ନେତା ବିଜୟ ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ଇମୋସନ ସାଗା ପ୍ରଡକ୍ସନ ପକ୍ଷରୁ ଲାବଣ୍ୟ ସିରିଏଲର ଶୁଭ ମୁହୂର୍ତ୍ତ ବାସନ୍ତୀ ପୂଜା ଅବସରରେ ବାବା ଝାଡ଼େଶ୍ୱରଙ୍କ ପୀଠରେ ହୋଇଯାଇଛି। ୱେବ୍ ସିରିଜ୍ରେ ଏହା 13ଟି ଏପିସୋଡରେ ପ୍ରସାରିତ ହେବ। ପ୍ରଡ୍ୟୁସର ଅନନ୍ତ କୁମାର ମାନ୍ନାଙ୍କର ଏହି ସିରିଏଲଟିରେ ନିର୍ଦ୍ଦେଶନା ଦେଇଛନ୍ତି ସୁବ୍ରତ କୁମାର ମାନ୍ନା। କ୍ୟାମେରା ପରିଚାଳନା କରୁଛନ୍ତି ଦେବବ୍ରତ ନାଥ। ମୁଖ୍ୟ ଭୂମିକାରେ ଅଛନ୍ତି ଆକାଶ ମିଶ୍ର ଓ ଉଷସୀ। ଯୁବପିଢ଼ିଙ୍କର କାର୍ଯ୍ୟକଳାପକୁ ନେଇ ଏହି ସିରିଏଲଟି ଲେଖାଯାଇଛି। 5 ଦଫା ଦାବି ନେଇ ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ଆସନ୍ତା ମାର୍ଚ୍ଚ 28 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ। ସେଥିପାଇଁ ସମସ୍ତେ ଛୁଟିରେ ଯିବେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଗତ 21 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସଂଘର ସଭାପତି ଜଣାଇଅଛନ୍ତି। ସମଗ୍ର ରାଜ୍ୟରେ 3000 ଫାର୍ମାସିଷ୍ଟ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି 110 ଜଣ ଫାର୍ମାସିଷ୍ଟ। ସେମାନେ ସରକାରଙ୍କୁ ବାରମ୍ବାର ସେମାନଙ୍କର ସମସ୍ୟା କଥା ଜଣାଇଲେ ମଧ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମମି, ମମି, ଓହୋ ମମି, ମୋ ସ୍କୁଲ ଟାଇମ୍ ପରା, ଖାଇବା ତ ଦିଅ।
ହଁ ବାବା, ତମ ଖାଇବା ରେଡି।
ବୋଉମା, ମୋତେ ଟିକେ ବ୍ରେକଫାଷ୍ଟ ଶୀଘ୍ର ଦେଇଦିଅ, ମୋର ବି ବେଳ ହେଇଗଲାଣି।
ଓହୋ ମମି, ମତେ ବି ଭୋକ ଲାଗିଲାଣି।
ହୁଁ, ତୁ ବି ଖାଇବୁ? କିରେ, କ'ଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ୍, ଆଉ କୋଉ ବ୍ରେଡ଼ରେ କହିଲୁ? ସ୍ପେନ୍ସର ବ୍ରେଡ଼। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ୍ ଖାଇବାକୁ ଦବ।
ଆମ ପରିବାରର ସମସ୍ତଙ୍କର ପସନ୍ଦ ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ୍।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
Fakirmohan college ଖେଳପଡ଼ିଆ ଉନ୍ନତିକରଣରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି।
ଏକଥା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ ଅଣ୍ଟା ଭିଡ଼ିଛନ୍ତି କଲେଜର ପୁରାତନ ଛାତ୍ର ସଂସଦ ଓ କେତେକ ସଂଗଠନ। ଚିଙ୍ଗୁଡ଼ି ଘେରି ମାଟି ବଦଳରେ ସେଠାରେ ଭଲ ମାଟି ପକାଇବାକୁ ଦାବି କରିଛନ୍ତି ସେମାନେ। ବାଲେଶ୍ୱର ସହରରେ ଖେଳ ପଡ଼ିଆର ଘୋର ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ଶିକ୍ଷା ବିଭାଗ ପାଣ୍ଠିରୁ 68 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ତାହାର ଉନ୍ନତିକରଣ ପାଇଁ। ଏହାର କାର୍ଯ୍ୟ ପୂର୍ତ୍ତ ବିଭାଗକୁ ପ୍ରଦାନ କରାଯାଇଛି। ପୂର୍ତ୍ତ ବିଭାଗ ଟେଣ୍ଡର ଡାକି ଏହାର କାର୍ଯ୍ୟ ଜଣେ କଣ୍ଟ୍ରାକ୍ଟରକୁ ପ୍ରଦାନ କରିଛନ୍ତି। ପଡ଼ିଆ ପାଇଁ ଭଲ କ୍ୱାଲିଟିର ମାଟି ପକାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ କଣ୍ଟ୍ରାକ୍ଟର ପକାଉଛି ଚିଙ୍ଗୁଡ଼ି ଘେରିରେ ପରିତ୍ୟକ୍ତ ମାଟି, ଯେଉଁଥିରେ ଘାସ ମଧ୍ୟ କଅଁଳିବ ନାହିଁ। ଏହା ବ୍ୟତୀତ ପଡ଼ିଆ ଫିଲିଂ ପାଇଁ ପଡ଼ିଛି ବଡ଼ ବଡ଼ ପଥର ମିଶା ମାଟି। ଏ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ କଲେଜର ପୁରାତନ ଛାତ୍ର ସଂସଦ ଓ ଅନ୍ୟ କେତେକ ସଂଗଠନ ଅଣ୍ଟା ଭିଡ଼ିଛନ୍ତି ସେଠାରେ ଭଲ କାର୍ଯ୍ୟ କରାଇବା ପାଇଁ।
କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ସେ ଟଙ୍କା ପାଣିରେ ପଡ଼ିଲା ଭଳିଆ, କାରଣ ଯେଉଁ ମାଟି ଏଥିରେ ବ୍ୟବହାର ହେଉଛି ଖେଳ ପଡ଼ିଆରେ ତିଆରି ତାକୁ ତାହା ପାଣି ଧରିବାର ଯୋଗ୍ୟ ନୁହେଁ, କାରଣ ତାହା ପଙ୍କିଳ ମାଟି, ଯାହାକି ବର୍ଷା ଦିନରେ ପାଣି ଧରିପାରିବ ନାହିଁ। ଏବଂ ଏଇ ଯେଉଁ ଖେଳ ପଡ଼ିଆଟି 68 ଲକ୍ଷ ଟଙ୍କାରେ ଯେଉଁ ତିଆରି ହେଉଛି ତାହା ଏକ ପୋଖରୀ ସଦୃଶ୍ୟ ଆପଣଙ୍କର ହେବ। ତେଣୁ ଏଇ ଯେଉଁ ନିମ୍ନମାନର କାମ ହେଉଛି ସେଥିପାଇଁ ଆଜି ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ଫକୀରମୋହନ କଲେଜର ଆଲୁମିନି ଆସୋସିଏସନ୍ ଏବଂ ବିଭିନ୍ନ ସାମାଜିକ ସଂଗଠନ ଏଥିରେ ଆପଣଙ୍କ ଯୋଗ ଦେଇଛନ୍ତି, ଏଭଳିଆ ନିମ୍ନ କାମର ମାନେ ବିରୋଧ କରୁଛନ୍ତି।
ଏବଂ ତାହାରି ଫଳସ୍ୱରୂପ ଏହି ପ୍ରଥମ ଫଳ 68 ଲକ୍ଷ ଟଙ୍କାରେ ଏହି ଫିଲ୍ଡର ଉନ୍ନତି କାର୍ଯ୍ୟକ୍ରମ ପାଇଁ ଯେଉଁ ଅନୁମୋଦନ ହେଇଛି, ତାହାର ଆଜି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମେ ଦେଖୁଛୁ ଯେ ଏଇ ଫିଲ୍ଡରେ ଯେଉଁ ମାଟି ପ୍ରଥମେ ଫିଲିଂ ପାଇଁ ଦିଆହେଉଛି ସେ ମାଟି ଅତି ଅନୁପଯୁକ୍ତ, ଯେଉଁଟା କେଉଁଠି ଚିଙ୍ଗୁଡ଼ି ଘେରିର, କେଉଁଠି ଫ୍ଲାଇଆସ୍ ଫ୍ୟାକ୍ଟ୍ରିର, ଏଇସବୁ ଭଳିଆ ମାଟି, କଳା ମାଟି ଆସି ପଡ଼ୁଛି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ଅନୁରୋଧ କରୁଛୁ, ତାଙ୍କ ଏସଡିଓଙ୍କୁ ଅନୁରୋଧ କରୁଛୁ, ଜେଇକୁ ଅନୁରୋଧ କରୁଛୁ, ସମସ୍ତେ ଆସି ବ୍ୟକ୍ତିଗତ ଭାବେ ଏଇଟା ଦେଖନ୍ତୁ, ଏଟାକୁ ପରଖନ୍ତୁ, ସତରେ ଯେଉଁ କାମ ହେଉଛି ଠିକ୍ କାମ ହେଉଛି ନା ନିମ୍ନମାନର କାମ ହେଉଛି। ଆମକୁ ଉପଲବ୍ଧି ହେଉଛୁ ବାଲେଶ୍ୱର ସହରବାସୀ, ଏଠିକାର ପୂର୍ବତନ ଛାତ୍ର, ଏବେକାର ଛାତ୍ର, ସମସ୍ତଙ୍କୁ ଉପଲବ୍ଧି ହେଉଛୁ ଏଟା ନିମ୍ନମାନର କାମ ହେଉଛୁ।
ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଗତ ଫେବୃଆରୀ ମାସ 21 ତାରିଖରେ ହୋଇଯାଇଛି। ଖୋଦ୍ ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏହାର ଶୁଭ ଦେଇଥିଲେ। ଫଳକରେ ମଧ୍ୟ ଲେଖାହେଇଛି 68 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି। କଣ୍ଟ୍ରାକ୍ଟର ଓ ଜେଇଙ୍କର ମନମୁଖୀ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି। ଖେଳପଡ଼ିଆ ପାଇଁ ଯେଉଁ କ୍ୱାଲିଟିର ମାଟି ଦରକାର ତାହା ପଡ଼ୁନାହିଁ, ଏହାକୁ ମଧ୍ୟ ସ୍ୱୀକାର କରିଛନ୍ତି ଖୋଦ୍ ବିଧାୟକ। ସେ ଏଠାରେ ଭଲ କ୍ୱାଲିଟିର ମାଟି ପକାଇବା ପାଇଁ ଜେଇଙ୍କୁ କହିଥିଲେ। ତାଙ୍କର କଥାକୁ ମଧ୍ୟ ଜେଇ କି କଣ୍ଟ୍ରାକ୍ଟର ଶୁଣିନଥିଲେ। ବାଧ୍ୟ ହୋଇ ପୁରାତନ ଛାତ୍ର ସଂସଦର ସଦସ୍ୟ ଓ ଅନ୍ୟାନ୍ୟ ସଂଗଠନ ସଦସ୍ୟମାନେ ଯାଇ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ସମସ୍ତ କଥା କହିଥିଲେ। ପରେ ଯନ୍ତ୍ରୀ ସେଠାରେ ବାଲି ବିଛାଇବା ସହ ଉପରେ 2 ଫୁଟ ଭଲ ମାଟି ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତେଣୁ ସେ ତଥାପି ମୁଁ ମନା କଲି। ମୁଁ କହିଲି ଆଉ ସେ କଳା ମାଟି ଆପଣ ସେ ପୋଖରୀ ଖୋଳା ମାଟି ଯେଉଁ ମାଟି କଳା ମାଟି ଆପଣ କ୍ଷେତ ମାଟି ଯେଉଁଟା ଆମର ଦରକାର ଏଠି, ତାପରେ ଆମର ଗ୍ରାଜିଂ ହେବ, ତାକୁ ଭଲ ରକମର ସ୍ଲୋପ୍ ହେବ, ତାକୁ ବହୁତ ଆଧୁନିକ ଟେକ୍ନିକ୍ରେ ଯେଉଁ ଖେଳ ପଡ଼ିଆଟି ତିଆରି ହେବ। ତେଣୁ ଆଜେ ବାଜେ ମାଟି ୟୁଜ୍ ହେବ ନାହିଁ, ମନା କରିଛି ତାଙ୍କୁ।
ତାଙ୍କର ଯେଉଁ କଲେଜର ପିଲାମାନେ ଯେଉଁ ସବୁ ତାଙ୍କ ପାଇଁ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଦେଇଛନ୍ତି ସାହାଯ୍ୟ, ମାନେ ତାଙ୍କର ଯେଉଁ ଅନୁମୋଦନ ଦେଇଛନ୍ତି ଏ କାମ କରିବା ପାଇଁ, ସେଇଟା ବି ପ୍ରପର୍ ବିନିଯୋଗ ହେବ। ହଁ, କଳା ମାଟି ପଡ଼ିଛି, କିନ୍ତୁ ଖରାପ ମାଟି ବୋଲି ମୁଁ କହିପାରିବିନି ନା। ମାଟି ତ ମାଟି, ଆଉ ଇଏ ବି ମାଟି, ସେଇ ମାଟି, କିନ୍ତୁ ଆମ ଆଖିକୁ ଖରାପ ଦେଖାଯାଉଛି କଳା ମାଟି। ଏହା ହେଉଛି କଥା, ଆଉ କ'ଣ ବ୍ଲାକ୍ କଟନ୍ ସଏଲ୍ଟା ଆଉ କ'ଣ।
ଏବେ ପୁରାତନ ଛାତ୍ର ସଂସଦର ସଦସ୍ୟ ରଘୁନାଥ ମହାନ୍ତି ଓ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ସାଧାରଣ ସମ୍ପାଦକ ସାଇରୁଲ ହକଙ୍କୁ କାର୍ଯ୍ୟ ତଦାରଖର ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟରେ ଖିଲାପ ହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ସେମାନେ କହିଛନ୍ତି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଅସହାୟ ରାଜଲକ୍ଷ୍ମୀଙ୍କୁ ସହାୟତାର ହାତ ବଢ଼ାଇବ କିଏ? ଭଲ ହେଲେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଆଶା ରଖିଛନ୍ତି ସେ। ସଫା ହେଉନି ନାଳ, ପଡ଼ୁନି ମଶାମରା ତେଲ, ବଢ଼ୁଛି ମଶାଙ୍କ ସଂଖ୍ୟା, ସହରବାସୀ ମ୍ୟାଲେରିଆ ବ୍ୟାପିବା ଭୟରେ ଆତଙ୍କିତ। କୃଷି ବିଭାଗର ଅବହେଳା ପାଇଁ ରେମୁଣା ବ୍ଲକରେ 60 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ ନଷ୍ଟ, କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ। ଫକୀରମୋହନ କଲେଜ ଖେଳପଡ଼ିଆ ଉନ୍ନତିକରଣରେ ଦୁର୍ନୀତିର ଗନ୍ଧ, ଅଣ୍ଟା ଭିଡ଼ିଲେ ପୁରାତନ ଛାତ୍ର ସଂସଦ ଓ ଅନ୍ୟାନ୍ୟ ସଂଗଠନ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଏବଂ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।